ଗୋଟେ ଭିଡ଼ିଓ ବନାବି। ହଁ, ଇଏ ହେଉଛି ଆମର କାଳ ଡ୍ୟାମ୍।
ଟିକେ ଖାଲି ମୁଁ ଉଠେଇ ତାପରେ।
ଇଏ ଦେଖ, ଫଟୋ ସୁଟ୍ ଚାଲିଛି। ଏପଟେ ଆମର ପ୍ରଭୁ ଭାଇ ପୁରା ପୋଜ ଦେଇକି ଫଟୋ ଉଠାଉଛନ୍ତି, ଲାଗିବାରେ ବ୍ୟସ୍ତ ପୁରା। ଫଟୋ ମାନେ ପୁରା ଖତରା।
ଖତରା ଫଟୋ ଆସିଛି।
ଦେଖିଆ, ହିତେଶ ପୁରା ଖୁସି।
ତୁ ସେ ଫଟୋ ଗୋଟେ ଏଡିଟିଂ କରି ଗୋଟେ ମାରବେ ଏଠି।
ଏବେ ଆମର ପ୍ରଭୁ ସାରଙ୍କୁ ଉଠା ହଉଛି ଫଟୋ। ସନ୍ଧ୍ୟା ହେଇଗଲା, ଏବେ ଯାଇକି ମନେ ପଡୁଛି ଟିକେ ବ୍ଲଗ୍ ବନେଇବାର। କାଳ ଡ୍ୟାମ୍ ଆସିଥିଲେ ପୁରା ରାସ୍ତା ପୁରା ଭୁଲି ଯାଇଥିଲେ ନା, ଗୋଟେ ଅଲଗା ରାସ୍ତା ଦେଇ କାଳ ଡ୍ୟାମ୍କୁ ଆମେ ରାସ୍ତା ପଚାରି ପଚାରି ଆସିଛେ। ତାପରେ ଦେଖ,
ଗଜବ ବେଜତି।
ସେପଟେ ଜହ୍ନ, ଏପଟେ ବାଇକ୍ ଆଉ ହିତେଶର ସ୍କୁଟି, ଆଉ ଲୋକ ସବୁ ପଳେଇ ଗଲେଣି। ଆଉ ସେପଟେ ଅଛି, ମୁଁ ଦେଖାଉଛି ଟିକେ, ବ୍ୟାକ୍ କ୍ୟାମେରା ଦେଖାଉଛି। ସେପଟେ କିଛି ଲୋକ ଆସିଛନ୍ତି, ସିଏ ପଳଉଛନ୍ତି ଏବେ, ଆଉ କେହି ନାହାନ୍ତି ଏବେ। ଆଉ
କାଳ ଡ୍ୟାମ୍ ବନ୍ଦ ହେଇଯିବ।
କାଳ ଡ୍ୟାମ୍ ବନ୍ଦ ହେଇଯିବ। ସିଏ କ'ଣ ଇଏ କରନ୍ତି ନା କ'ଣ? ଆଉ ସେମିତି ପାଣି ଦେଖିଦିଅ ଟିକେ, କାଳ ଡ୍ୟାମ୍ ମାନେ
ପାଣି ଆମ ଦର୍ଶକମାନେ ଦେଖିନଥିବେ।
ମେନ୍ ହେଉଛି ପାଣି।
ଉତ୍ତମ ପାଣି ଦେଖାଉଛି।
ଇସି।
ଲାଇଟ୍ ପକା।
ଫଟୋ ସୁଟ୍ ସବୁ ହେଇଯାଇଛି, ଯେତିକି ସବୁ ସୁଟ୍ କରିବା କଥା ସୁଟ୍ କରା ସରିଛି। ଘଣ୍ଟେ ଘଣ୍ଟା ପରେ ହେଇଗଲା ନା, ଘଣ୍ଟେ ଘଣ୍ଟା ହେଇଗଲା। ଆଉ କିଛି କହିବ କୁହ।
ଆଉ କାଳ ଡ୍ୟାମ୍ ଆସିକି ଆମେ ବହୁତ ଗର୍ବିତ ମନେ କରୁଛେ ନିଜକୁ। ଘର ପାଖରେ ଯେ ଜିନିଷଟାକୁ ଆମେ ରାସ୍ତା ଭୁଲି ଯାଇଥିଲେ ନା, ବହୁତ ଗର୍ବିତ ମନେ କରୁଛେ ଆମେ।
ରାସ୍ତା ପଚାରି ପଚାରି ଜମା ଆସିଲେ ବହୁତ ତାର କିଛି ଅଲଗା ଇଏ ହେଲା।
ଆଉ ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି।
ହଁ, ବହୁତ ଦିନ ପରେ ପ୍ରାୟ ଏମିତି ଗୋଟେ ମିଶିକି ଆସିଲେ। ମୋର ଲେଟ୍ ହେଇଗଲା, ମୋର ଆକ୍ଚୁଆଲି ଲେଟ୍ ହେଲା ହେଉଛି ଆସିବାର ପ୍ରାୟ ଘଣ୍ଟେ।
ନା, ଉତ୍ତମ ବହୁତ ଜଲ୍ଦି ଆସିଛି।
3ଟା
ଉତ୍ତମ ପାଖାପାଖି
3ଟା ଆଗରୁ wait କରି କରି।
3ଟାରେ କହିକି 4ଟା ପ୍ରାୟ ହେଇଗଲା।
ଘଣ୍ଟା ଆଗରୁ ଆସି ଉତ୍ତମ ବସିଛି ଆସିକି, ଆମେ ଲେଟ୍ କରିଦେଲେ।
ତ ଠିକ୍ ଅଛି, ଏବେ ଘରକୁ ପଳେଇବା। ଆଉ ବେଶୀ କିଛି ସୁଟ୍ କରାହେଇନି, ଏମିତି ଜଷ୍ଟ ଖାଲି ପକେଇଦେବା। ଓକେ।
ଚାଲ, ଟାଟା କର।
ଟାଟା।
ଚାଲ ଚାଲ, ପଳେଇବା ଚାଲ।